ରୋଗିଣା ମା ଆଗରେ ଟଙ୍କା ହେଲା ପୁଅ ପାଇଁ ବଡ଼। ସୂଚନା ଅନୁଯାୟୀ, ବୁଢ଼ୀ ମାର ପେନ୍ସନ୍ ପାସବୁକ୍, ଚେକ୍ ବୁକ୍, ଗହଣା ଛଡ଼ାଇ ନେଇ ଡାକ୍ତରଖାନା ବେଡ୍ରେ ଛାଡ଼ି ଚାଲିଗଲା କୁଳାଙ୍ଗାର ପୁଅ। ତେବେ ଏହି ଘଟଣାଟି ଘଟିଛି ଦିଲ୍ଲୀ ନୋଏଡାରେ। ତେଣୁ ଏହି ଘଟଣାଟି ପ୍ରକଟ ହେବା ପରେ ମାର ମମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ମହୁଲିଡାଇ ଥାନା ଅନ୍ତର୍ଗତ ଶାଳଚୁଇଁ ଗାଁରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ସାଙ୍ଗମାନେ ନାବାଳକ ବିଜୟ କୁମାର ନାୟକକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଆଜି ଆରମ୍ଭ ହୋଇଥିବା ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ବୋର୍ଡ ସମ୍ପାଦକୀୟଙ୍କ ପ୍ରତିକ୍ରିୟା। ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଖବର ନଜରକୁ ଆସିଛି। ସ୍ଥିତିର ଅନୁଧ୍ୟାନ ଚାଲିଛି। ତେବେ 250ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1,12,000 ପରୀକ୍ଷାର୍ଥୀ। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘ। ଜାନୁଆରୀ 28ରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ଆନ୍ଦୋଳନ। ସତ୍ୟପାଠ ଉଚ୍ଛେଦ ଓ ଚାକିରି ସର୍ତ୍ତାବଳୀ ଲାଗୁ ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲି ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସୁଦ୍ଧା କାଳିଆ ଯୋଜନାରେ ଆବେଦନ କରିଛନ୍ତି 60 ଲକ୍ଷ ହିତାଧିକାରୀ। ତେବେ 22 ତାରିଖ ମଧ୍ୟରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାସହ 25 ତାରିଖ ଭିତରେ 12ରୁ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଗଞ୍ଜାମ କବିସୂର୍ଯ୍ୟନଗର ନାରଣପୁର ଶାସନରେ ପାରିବାରିକ କଳହରୁ 4 ମାସର ଶିଶୁପୁତ୍ରକୁ ହତ୍ୟା କରିଛି ସ୍ତ୍ରୀ, ଅଭିଯୋଗ କଲେ ସ୍ୱାମୀ ସୁକାନ୍ତ ଶତପଥୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ବାଘୁଆଶୋଳ ଗାଁରେ ହାତୀ ଆତଙ୍କ। ଦୁଇ ବଖରା ଘର ଭାଙ୍ଗିବା ସହ ଅମଳ ଧାନକୁ ନଷ୍ଟ କରିଦେଲେ। ଅନୁଗୁଳ ପାଲାଲହାଡ଼ା ମାଙ୍କଡ଼ଚୁଆ ନିକଟ ନଦୀ କୂଳରୁ କଲରାପତରିଆ ବାଘର ମୃତଦେହକୁ ଉଦ୍ଧାର କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ଅଯୋଧ୍ୟା ରାମ ଜନ୍ମଭୂମି ଆନ୍ଦୋଳନର ଅନ୍ୟତମ ପୁରୋଧା ବିଷ୍ଣୁହରି ଡାଲମିଆଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସରୁ ଇସ୍ତଫା ଦେଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ତେବେ ଜାନୁଆରୀ 24 ତାରିଖରେ ନବ ଦାସ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତି ବିରୋଧରେ ଆଗତ ହୋଇଥିବା ଆବେଦନର ଶୁଣାଣି ଆସନ୍ତା ସପ୍ତାହରେ କରାଯିବ। କିମ୍ବଦନ୍ତୀ କ୍ରିକେଟର ତଥା ଟିମ୍ ଇଣ୍ଡିଆର ପୂର୍ବତନ ବିଶ୍ୱବିଜୟୀ ଅଧିନାୟକ କପିଲ ଦେବଙ୍କ ବାୟୋପିକ୍ 83ର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଯାଇଛି। ତେବେ ଏଥିରେ କପିଲଙ୍କ ଭୂମିକାରେ ଅଭିନେତା ରଣବୀର ସିଂଙ୍କୁ ଦେଖିବାକୁ ମିଳିବ। ଡିସେମ୍ବର 28 ତାରିଖରେ ଶ୍ରୀମନ୍ଦିରରେ ହୋଇଥିବା ନୀତି ବିଭ୍ରାଟକୁ ନେଇ 34 ଜଣ ସେବାୟତଙ୍କୁ ନୋଟିସ୍ ପଠାଇଛି ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ଏହାର ଜବାବ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ସୂଚନା ଅନୁଯାୟୀ, ସମ୍ପର୍କୀୟ ମାମୁଁ ଅଂଶୁମାନର ମାକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ 7 ବର୍ଷର ଶିଶୁକୁ ଅପହରଣ କରିନେଇ ହତ୍ୟା କରିଥିବା ସ୍ୱୀକାର କରିଛି ପୋଲିସ ଆଗରେ। ସାମାନ୍ୟ କଳହରୁ ମୟୂରଭଞ୍ଜ ମହୁଲିଡିହା ଥାନା ଅଞ୍ଚଳରେ ନାବାଳକକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଅଭିଯୁକ୍ତ ବାପି ନାୟକ ଫେରାର। ଆଜି ଶାମ୍ବ ଦଶମୀ। କୋଣାର୍କ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ପୂଜା କରି ବୁଡ଼ ପକାଇଲେ ଶତାଧିକ ଶ୍ରଦ୍ଧାଳୁ। ତୈଳ ଓ ଗ୍ୟାସ୍ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ସଂରକ୍ଷଣ କ୍ଷମତା ମହୋତ୍ସବ ସକ୍ଷମ 2019ର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ମହାନଦୀ ବିବାଦର ସମାଧାନ ପାଇଁ ରାୟପୁରରେ ଆନ୍ତଃରାଜ୍ୟ ସହଯୋଗୀ ବୃଦ୍ଧି ସମ୍ପର୍କିତ ଗୋଲ ଟେବୁଲ ବୈଠକ। ସପ୍ତମ ବେତନ କମିଶନର ପରିସର ବୃଦ୍ଧି ପ୍ରସଙ୍ଗକୁ କେନ୍ଦ୍ରର ମଞ୍ଜୁରୀ। ଏଣିକି ବୈଷୟିକ କଲେଜ ଶିକ୍ଷକ ପାଇବେ ସପ୍ତମ ବେତନ କମିଶନ ଦରମା। ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟିର ନୂଆ ମୁଖ୍ୟ ଭାବେ ଆଜି ଦାୟିତ୍ୱ ନେଲେ ଶୀଲା ଦୀକ୍ଷିତ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।